ଆଜିଠୁ ଲାଗୁ ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଦେଶବ୍ୟାପୀ ମିଳିବ E20 oil. କମିବ ପ୍ରଦୂଷଣ, ବଢ଼ିବ ପିକଅପ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଢ଼ିଲା କମର୍ସିଆଲ ଏଲ୍ପିଜି ଦର। ଦିଲ୍ଲୀରେ ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। 2019 ଟଙ୍କାକୁ ବଢ଼ିଲା ଭୁବନେଶ୍ୱରରେ 19 କେଜି କମର୍ସିଆଲ ଦର। ଘରୋଇ ଏଲ୍ପିଜି ଦର ଅପରିବର୍ତ୍ତିତ। 5ଟି କାର୍ଯ୍ୟଦିବସ ବାକି ଥାଇ ସରିଗଲା ବିଧାନସଭା ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହେଲା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ। ଜୀବନ୍ତ ଜଳିଗଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ବଲାଙ୍ଗୀର ଦେଓଗାଁ ଥାନା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ସ୍ୱାମୀ ସାମାନ୍ୟ ଆହତ। କାରଣ ଅସ୍ପଷ୍ଟ, ହତ୍ୟା ସନ୍ଦେହ। ଆଜିଠୁ ନୂଆ ଆର୍ଥିକ ବର୍ଷ। ଲାଗୁ ହେବ 8ଟି ନୂଆ ନିୟମ। ଆୟକର ନିୟମରେ ହେବ ବଡ଼ ପରିବର୍ତ୍ତନ। କଡ଼ାକଡ଼ି ହେବ ରେଳ ଟିକଟ ବାତିଲ ନିୟମ। ବଢ଼ିବ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଚାର୍ଜ। ଖୁବ୍ ଶୀଘ୍ର ଇରାନ ଛାଡ଼ିବ ଆମେରିକା। 2-3 ସପ୍ତାହରେ ଯୁଦ୍ଧ ସାରିବା ନେଇ ଟ୍ରମ୍ପଙ୍କ ଦାବି। ଇରାନରେ ଆକାଶମାର୍ଗରୁ ଜାରି ରହିବ ଅପରେସନ। ସେପଟେ ସହଯୋଗୀ ନାଟୋ ଦେଶଗୁଡ଼ିକ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ପୁରୀରୁ ଆସି ପହଞ୍ଚିବା ପରେ ବରମୁଣ୍ଡାରେ ଜଳିଗଲା ଗୋଟିଏ ଘରୋଇ ବସ୍। ଯାତ୍ରୀଙ୍କ ଭିତରେ ଆତଙ୍କ। କୌଣସି ଯାତ୍ରୀ ହୋଇନାହାନ୍ତି ମୃତାହତ। ଏଲ୍ପିଜିର ନିରବଚ୍ଛିନ୍ନ ଯୋଗାଣ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ଯୋଗାଣ ବିଭାଗ। ସେପଟେ ଗ୍ୟାସ୍ କଳାବଜାରୀ କରିବା ବେଳେ କଟକ ବଡ଼ମ୍ବାରୁ 37 ସିଲିଣ୍ଡର ଜବତ। ଅନୁଗୁଳରେ ବି ଜବତ ହେଲା 8 ସିଲିଣ୍ଡର। ବଢ଼ିଲା ଇଭି ଗାଡ଼ି ସବସିଡି ଅବଧି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଜୁନ୍ 30 ତାରିଖ ଯାଏ ବଢ଼ିଲା ସମୟସୀମା। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଏବଂ ଆଜି ଉତ୍କଳ ଦିବସ। ନୂଆ ଓଡ଼ିଶା ଗଠନର ବିନ୍ଧାଣୀମାନଙ୍କ ପାଇଁ ସ୍ମରଣୀୟ ଦିନ। 14 ଦିନ ପାଳିବେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା।